ଜୟ ଶ୍ରୀରାମ। ଦୁନିଆରେ ଯେତେ ଶକ୍ତି ଅଛି, ସବୁଠାରୁ ଶ୍ରେଷ୍ଠ ଶକ୍ତି ହେଉଛି ମନ୍ତ୍ର ଶକ୍ତି ଏବଂ ଦୁନିଆରେ ଯେତେ ମନ୍ତ୍ର ଅଛି, ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଉଛି ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମଣିଷ ଜନ୍ମ ନେଇଥାଏ ପ୍ରଥମ ଅବସ୍ଥାରୁ ନେଇ ଚତୁର୍ଥ ଅବସ୍ଥା ପର୍ଯ୍ୟନ୍ତ ସଦା ସର୍ବଦା ମନ ଭିତରେ ଗୁଞ୍ଜରିତ ହେଉଥାଏ ଯେ ଯାହାଙ୍କ ପାଇଁ ଏ ମଣିଷ ଜନ୍ମ ମୁଁ ପାଇଛି, ତାଙ୍କୁ ଟିକେ କେତେବେଳେ ମୋର ଏଇ ଚର୍ମଚକ୍ଷୁରେ ମୁଁ ଦର୍ଶନ କରିବି, କୃତାର୍ଥ ଲାଭ କରିବି ଏ ମଣିଷ ଜନ୍ମରୁ। ଆଜି ଆମ ଗହଣରେ ହଜାର ହଜାର ଭକ୍ତଙ୍କ ମଧ୍ୟରେ ଜଣେ ଭକ୍ତ ଅଛନ୍ତି, ଚାଲିପାରୁନାହାନ୍ତି, ଅନ୍ୟର ସାହାଯ୍ୟ ସହିତ ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେଡ଼େ ଭାଗ୍ୟ ସତେ ତାଙ୍କର! ଯେତେବେଳେ ଇଚ୍ଛା ହେଉଥିଲା ପ୍ରଭୁଙ୍କ ପାଖକୁ ଯିବା ପାଇଁ, ସେତେବେଳେ ଆସିପାରିନଥିଲେ ଏବଂ ପ୍ରଭୁ ମଧ୍ୟ ମାୟା କରନ୍ତି ଯେ ତତେ ଯେତେବେଳେ ମୁଁ ଚାହିଁବି, ସେତେବେଳେ ତୁ ମୋତେ ଆସି ଦର୍ଶନ କରିବୁ। ଆଜି ଅନେକ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ମହାପ୍ରଭୁଙ୍କର ନାମକୁ ସ୍ମରଣ କରିଛନ୍ତି ଏବଂ ଆଜି ଅତି ନିକଟରୁ ଆସି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଦ୍ୱିତୀୟ ଅଯୋଧ୍ୟାରେ?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ଭଲ ଲାଗିଲା।
ଆଜି ପରିବାର ସହିତ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଚତୁଃପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଆପଣ ଦେଖୁଥିଲେ ଯେ ଭାବ ବିହ୍ୱଳ ହେଇଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରି। ଆଉ କ'ଣ କହିବେ ନ କହିବେ, ଆଜି ମନ ଭିତରେ ବା ପାଟିରୁ କଥା ମଧ୍ୟ ଆସୁନାହିଁ। ଏବଂ ତାଙ୍କ ପାଖରେ ତାଙ୍କୁ ଯିଏ ଆଣିକି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ଝିଅ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ?
ମୁଁ ହେଉଛି ଅନିତା, ତାଙ୍କ ଝିଅ। ମୁଁ କାଲିଫର୍ଣ୍ଣିଆରେ ରହେ, ଏବେ ଆସିଛି, ମାଆଙ୍କୁ ନେଇକି ଆସିଛି ଏଇଠି ଦେଖିବା ପାଇଁକି।
କେମିତି ଜାଣିଲେ ଯେ ଏଇଠି ରାମ ମନ୍ଦିର ହେଇଛି ଆଉ କେମିତି ଆସିଲେ?
ଇଏ ମୋ ଭାଇ, ଇଏ ୟାଙ୍କ ଭାଇ ହେବେ, ଇଏ ମୋ ଭାଇ ହେବେ। ସିଏ କହିଲେ କି ଏଇଠି ରାମ ମନ୍ଦିର ହେଇଛି। ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିରଙ୍କର ପ୍ରତିଷ୍ଠା ହେଇଥିଲା, ଏଇଠି ସେଇଦିନ ହେଇଛି। ଆଉ ସେଇଭଳିଆ ମୂର୍ତ୍ତି, ସେଇଭଳିଆ ସେଟିଂ ହେଇଛି। ତ ଆମେ ଏଇଠି ଆସିଲୁ ତାଙ୍କୁ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିଲା।
ସୁଦୂର କାଲିଫର୍ଣ୍ଣିଆରୁ ଆସିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ମାଗିଲେ ମହାପ୍ରଭୁ?
କିଛି ନାହିଁ, ଯାହା ଦେଇଛନ୍ତି ଭଲ ଦେଇଛନ୍ତି। ଦର୍ଶନ କରିବାକୁ ଖାଲି ଆସିଥିଲୁ।
ଆପଣ ଶୁଣୁଥିଲେ, ସୁଦୂର କାଲିଫର୍ଣ୍ଣିଆରୁ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣଙ୍କୁ ସ୍ୱାଗତ କରିବା ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟ। କ'ଣ କହିବେ ଦ୍ୱିତୀୟ ଅଯୋଧ୍ୟା ବିଷୟରେ?
ଦ୍ୱିତୀୟ ଅଯୋଧ୍ୟା ବିଷୟରେ କହିବା ପାଇଁ ଗଲେ ତ ପ୍ରକୃତରେ ଦ୍ୱିତୀୟ ଅଯୋଧ୍ୟା, ଅଯୋଧ୍ୟା ତ ଯାଇ ହେବନି, ମାନେ ଓଡ଼ିଶାରେ ସମସ୍ତେ ଅଯୋଧ୍ୟା ଯାଇକି ଦର୍ଶନ କରିପାରିବେନି, ସମ୍ଭବ ନୁହଁ। କିନ୍ତୁ ଯେଉଁମାନେ ଓଡ଼ିଶାରୁ ଅଯୋଧ୍ୟା ଯାଇପାରୁନାହାନ୍ତି, ମୁଁ ଏଇଠୁ ଗୋଟେ ପ୍ରାର୍ଥନା କରିବି ସବୁ ଓଡ଼ିଶାବାସୀଙ୍କୁ, ସମସ୍ତେ ଏଇଠିକି ଆସନ୍ତୁ ଏବଂ ଅଯୋଧ୍ୟାରେ ଯେଉଁ ରାମଲାଲା ଅଛନ୍ତି ତାଙ୍କର ଉପଲବ୍ଧି କରନ୍ତୁ, ତାଙ୍କୁ ଉପଲବ୍ଧି କରନ୍ତୁ।
ଆପଣ ଦେଖୁଥିବେ ଯେ ଆଜିକାଲିର ଯେତେ ଗୁଡ଼ିଏ ମନ୍ଦିର ନିର୍ମାଣ କରାଯାଉଛି, ତାହା ସିମେଣ୍ଟରେ ତିଆରି ହେଉ ବା ଅନ୍ୟାନ୍ୟ କୌଣସି ଧାତୁରେ ତିଆରି କରାଯାଉଛି, ଇଏ କେବଳ ବଉଳମାଳା ପଥରରେ ନିର୍ମାଣ କରାଯାଇଛି। ମନ୍ଦିରଟିକୁ ଦେଖିଲା ପରେ ଆପଣଙ୍କର ମନ ଭିତର ଭାବନା କ'ଣ ଆସୁଛି?
ଡେଫିନେଟଲି ମୁଁ ତ ଏଇଠି ଶୁଣିଲି ଯେ ଆସିଲି ମନ୍ଦିର ବିଷୟରେ ଟିକେ, ମୁଁ 4 ଦିନ ଆଗରୁ ଆସିଥିଲି, ପୁଣି ଆଉଥରେ ଆସିବାର ଠାକୁରଙ୍କ ଆଶୀର୍ବାଦରୁ ଆଉଥରେ ଆସିବାର ସୁଯୋଗ ପାଇଲି। ନାନୀମାନଙ୍କୁ ଆସିଥିଲେ, ନାନୀ ଆସିଥିଲେ, ତାଙ୍କୁ ନେଇକି ଆସିବାର ଯେ ମୁଁ ବୁଝିବାକୁ ପାଇଲି ଯେ ବେଣୁଧର ଭାଇ ବୋଲି ଜଣେ ଏଠି କିଏ ଜଣେ ଅଛନ୍ତି, ସିଏ ହିଁ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି। ଗୋଟେ ବହୁତ ବଢ଼ିଆ, ମାନେ ଏଇଭଳିଆ କାମ ବୋଧେ ଓଡ଼ିଶାରେ, ଭାରତବର୍ଷରେ, ମୁଁ ଭାବୁଛି ବୋଧେ ଭାରତବର୍ଷରେ ଏଇଟା ଗୋଟେ ପ୍ରଥମ କାମ ହେବ ଯିଏକି ଗୋଟିଏ ଲୋକ ୟାକୁ ଗୋଟେ ମାନେ ତାଙ୍କର ମାନେ ଉଦ୍ୟମରେ ଏଭଳି ଗୋଟେ ମନ୍ଦିର ଓଡ଼ିଶାରେ ପ୍ରତିଷ୍ଠା ହେଇପାରିଛି।
ତ ଆପଣ ଶୁଣୁଥିଲେ ଭକ୍ତଙ୍କର ଯେଉଁ ଭାବାବେଗ ଭାବନା କଥା, ଭୁରି ଭୁରି ପ୍ରଶଂସା କରିଛନ୍ତି ମନ୍ଦିର ହେଉ ବା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସବୁଜିମା ଏବଂ ମହାପ୍ରଭୁଙ୍କର କୃପା ମଧ୍ୟ ଲାଭ କରିଛନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।